Shambhu Shiva Mahadev. Hi friend, good morning, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ ବର୍ତ୍ତମାନର ପାଗ। ଏଇଭଳିଆ ପାଗ ଆମର ପ୍ରାୟତଃ 10 ଦିନରୁ ଉପରକୁ ହେଇଗଲା ଯେ ଏଇଭଳିଆ ବର୍ଷା ପାଗ, ସୂର୍ଯ୍ୟକୁ ଆମେ ଦେଖିନାହିଁ। 10 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଯେ ଆମେ ସୂର୍ଯ୍ୟକୁ ଦେଖିନାହିଁ। ତ ସେଇ ଭିତରେ ରଥଯାତ୍ରା ବି, ତ ରଥଯାତ୍ରା ଦିନ ପାଖରୁ, ରଥଯାତ୍ରାର ରାତି ପାଖରୁ, ଠିକ୍ ଅଛି, ଯେଉଁଦିନ ରଥଯାତ୍ରା ହେଲା 1 ତାରିଖ, ତ ସେଦିନ ରାତି ପାଖରୁ ବର୍ଷା ଆରମ୍ଭ ହେଇଛି। ତ ବାହୁଡ଼ା ଯାତ୍ରା ବି ସେଇଭଳିଆ ବର୍ଷାରେ ବର୍ଷାରେ ହେଇଛି। ତ ଆଜି ଦେଖନ୍ତୁ, ଆଜି ହେଉଛି 13 ତାରିଖ। ତ 13 ତାରିଖରେ ବି ଦେଖିପାରୁଥିବେ ଆପଣମାନେ, ଆଗକୁ ଦେଖନ୍ତୁ କେଉଁ ଭଳିଆ ପୁରା ମେଘ, ସବୁଆଡ଼େ ଖାଲି ମେଘ ଦେଖାଯାଉଥିବ ଆପଣମାନଙ୍କୁ। ତ କିସ କରିବା, ପାଗ ତ ଜମାରୁ ଭଲ ନାହିଁ। ଏମିତି ବର୍ଷା ହେଉଛି କି ମାନେ ଝିପି ଝିପି ବର୍ଷା ହେଉଛି ସବୁବେଳେ, କେତେବେଳେ ଜୋର ହେଉଛି, କେତେବେଳେ ଧୀରେ ହେଉଛି। ଆଉ କ'ଣ କରିବା କୁହନ୍ତୁ? 13 ଦିନ ହେଇଗଲା ଆମେ ସୂର୍ଯ୍ୟକୁ ଦେଖିନାହିଁ, ଠିକ୍ ଅଛି। ତ ଜାଣିପାରୁଥିବେ ଏଇଠି କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ହାଇଦ୍ରାବାଦରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଆରମ୍ଭ କରିବା। ତ ଲଭଲିର ବର୍ତ୍ତମାନ ମନ ପସନ୍ଦର ଗୀତ ଚାଲିଛି ହର ହର ଶମ୍ଭୁ।
କିନ୍ତୁ ରାକ୍ଷୀଙ୍କର ମନ ଦୁଃଖ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ ତ
ସେ ଗାଧେଇ ପାରୁନାହାନ୍ତି, କପଡ଼ା କାଚି ପାରୁନାହାନ୍ତି।
ଆଉ ଏଇଠି ଦେଖନ୍ତୁ, ଜେଜେମା ବଇଛି ସେଇ ପାଇଁ। ଲଭଲିକୁ ଦେଖନ୍ତୁ କେମିତି ଡ୍ୟାନ୍ସ ମାରୁଛି। ଆଉ ଲଭଲିର ଏଇ ଗୀତଟି ବହୁତ ପସନ୍ଦ। ଲଭଲି, ନାଚି ଦିଅ ତ। ପୁରା ଗାଇ ଗାଇକି ନାଚୁଛି। ବାପା, କେମିତି ଗାଉଛି ଦେଖନ୍ତୁ। ଓ, ଯେତେବେଳେ ଗୀତଟା ବାଜିବ ନା, ସେ ଆଉ ରହିବନି, ନାଚ ଷ୍ଟାର୍ଟ।
ବେଶୀ ସଫା ଦେଖାଯାଉଛି ଆଜି।
ଆଜି ଆଖି ବହୁତ ସଫା ପୁରା। ଗାଧେଇନି, ସେଇପାଇଁ ବେଶୀ ସଫା ଦେଖାଯାଉଛି। ଆଉ କ'ଣ କରିବା କୁହନ୍ତୁ, ରାତିରୁ ଲାଇନ୍ ନାହିଁ। ଲାଇନ୍ ନାହିଁ ତ ପାଣି ନାହିଁ। ହାଇଦ୍ରାବାଦରେ କରେଣ୍ଟ ନାହିଁ ତ କିଛି ନାହିଁ ଆଉ ନା।
ହାଇଦ୍ରାବାଦ ଭଲ ନାହିଁ।
ଭଲ ନାହିଁ?
ନା।
ଆମର ଗାଁ ଭଲ ନା?
ଗାଁ ଭଲ। ଗାଁରେ ପୋଖରୀ ଅଛି।
ଗାଁରେ ଗାଁରେ ପୋଖରୀ ଅଛି ପରା, ବହୁତ ପୋଖରୀ ଅଛି, ନଦୀ ଅଛି, କୂଅ ଅଛି, ଯେତେ ଇଚ୍ଛା ସେତେ ଗାଧାଅ।
ଗାଁରେ ପୋଖରୀ ଅଛି। ଏଠି ଲାଇନ ନଥିଲେ ପାଣି ନାହିଁ, ବସିଥାଉ ଏମିତି।
ଆଉ କେତେ ଦିନ ବର୍ଷା ହେଲା ଆଜି କହିଦିଅ ତ।
12-13 ଦିନ ହେଇଗଲା।
12-13 ଦିନ ପୁରା ବର୍ଷା ହେଇଗଲା। ମୁଁ ବି କହୁଥିଲି 12 ଦିନ ଭଳିଆ, 13 ଦିନ ଭଳିଆ ହେଇଗଲା ଆଜି ବର୍ଷା ଛାଡୁନାହିଁ।
ଆଜି ମିଶା 12 ଦିନ। ଆଉ 3 ଦିନ ହେଇଗଲା, 15 ଦିନ ହେଇଯିବ। ଆଉ 10 ଦିନ ହେଇଗଲା 30 ଦିନ, ମାସ ହେଇଯିବ ବର୍ଷା।
ବର୍ଷା ମାସ ହେଇଯିବ। ସୂର୍ଯ୍ୟ କିନ୍ତୁ ବାହାରୁନି।
ନା, ସୂର୍ଯ୍ୟ ରାଗି ଯାଇଛନ୍ତି ଆମ ଉପରେ।
ତ ଏଇ ଗଛଟିକୁ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଏଠି ପବନ ହେଉଛି, ଠିକ୍ ଅଛି। ଆଉ ଯୁଆଡ଼େ ଖାଲି ଚାହିଁବେ ଖାଲି କାଦୁଅ ହେଇଛି, ଖାଲି ଯୁଆଡ଼େ ଚାହିଁବେ। ମୁଁ ତ ବର୍ତ୍ତମାନ ଛାତ ଉପରେ ଅଛି, ତ ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ରାସ୍ତା ସବୁ ପୁରା କାଦୁଅ ହେଇଛି। ଖାଲି ଯୁଆଡ଼େ ଆପଣମାନେ ଚାହିଁବେ ବର୍ତ୍ତମାନ ଖାଲି ନୂଆ ନୂଆ ଗଛ ସବୁ ହେଇଛି, ଦେଖୁଥିବେ। ଆଗରୁ ଏସବୁ ଗଛ ଏଇଠି ନଥିଲା। ଆଉ ଏ ଦେଖନ୍ତୁ, ଆମର କମ୍ପାନୀ ବସ୍ ବର୍ତ୍ତମାନ ଆସିଗଲା। ଆଉ ଖାଲି ଦେଖନ୍ତୁ ଆପଣମାନେ ଆକାଶକୁ ଦେଖନ୍ତୁ, ଖାଲି ଆପଣମାନଙ୍କୁ ମେଘ ଖଣ୍ଡ ଖଣ୍ଡ ଦେଖାଯାଉଥିବ ଭାସୁଥିବାର। ଆମ କମ୍ପାନୀ ଭିତରେ ବି ଦେଖିପାରୁଥିବେ ଗାର୍ଡ଼େନଟି ଖାଲି ଫୁଲରେ ବର୍ତ୍ତମାନ ଭର୍ତ୍ତି ହେଇଯାଇଥିବ, ଖାଲି ଲାଲି ଆଉ ଧଳା ଫୁଲରେ। ମାନେ ଏଇଭଳିଆ ବର୍ଷା ମୁଁ ଏଠି କେବେ ଦେଖି ନାହିଁ। ତ ଏମିତି ବର୍ଷା ହେଉଛି କି ଆମେ ଘରୁ ବାହାରି ପାରୁନୁ। ମାନେ ଏଇଟା ମୋତେ ଲାଗୁଛି ପ୍ରଥମ ଥର ଏଇଭଳିଆ ହାଇଦ୍ରାବାଦରେ ଏଇଭଳିଆ ପରିସ୍ଥିତି ହେଇଛି। ଆଉ ଥରେ ଆଗ ଥର ବି ଏଇଭଳିଆ ହେଇଥିଲା, ଯେଉଁକି 2 ବର୍ଷ ଆଗରୁ। ତ ଏମିତି ବର୍ଷା 7 ଦିନ ହେଇଥିଲା, ତ ହାଇଦ୍ରାବାଦରେ ବନ୍ୟା ଆସିଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆଦିତ୍ୟଙ୍କୁ ଛତା ନେଇକି ବର୍ତ୍ତମାନ ବାହାରିଲେ। କୁଆଡ଼େ ଯାଉଛନ୍ତି ଆପଣ ବର୍ଷା ପାଗରେ? ଫୋନ୍ ବି ହଲି ଯାଉଛି, ଏତେ ଜୋର ହାବା ମାରୁଛି, ଏମିତି ଏମିତି ହେଇଯାଉଛି। ତ ଏମିତି ବର୍ଷା ଆପଣ ହାଇଦ୍ରାବାଦରେ କେବେ ଦେଖିଥିଲେ?
ଆଉ 10 ଦିନ କଣ୍ଟିନ୍ୟୁ ଚାଲାନି ବା।
ରାକ୍ଷୀ ତ କହୁଥିଲେ 13 ଦିନ ହେଲା ଆଜି।
10 ଦିନ, 10 ଦିନ।
10 ଦିନ ହେଇଗଲା। ହଉ, ଠିକ୍ ଅଛି। ସୂର୍ଯ୍ୟ ବାହାରୁଛି ନା?
ନା, ସୂର୍ଯ୍ୟକୁ ଇଏ ଖାଇ, ଇନ୍ଦ୍ର ଖାଇ ଦେଇଛନ୍ତି।
ସୂର୍ଯ୍ୟକୁ ଇନ୍ଦ୍ର ଖାଇ ଦେଇଛି। ତେବେ ଆପଣ ଆଜି ଟିକେ ପାଟି ଫାଟି କରନ୍ତୁ।
ଏଇଟା ଗୋଟେ କଥା।
ଆଜି ଯିବା ତେବେ।
ଯିବା, ହବ ଆଉ।
ହବ ଗୋଟେ ଆଉ।
ନା ନା, ରୁମାଲ ରୁଟି, ରୁମାଲ ରୁଟି ଆଉ ପନିର ଆଉ।
ଆଉ ଠିକ୍ ଅଛି, ଆଉ ହବ ତେବେ ଆଉ।
ହବ।
କେତେବେଳେ ଯିବା ତେବେ?
4ଟା ବେଳକୁ।
ଯଦି ପୁଣି ବର୍ଷା ହେଲା?
ଛତା।
ଛତା ନା ଛତୁ ମୁଁ କହୁଥିଲି। ବର୍ଷାରେ ଆମର ହାଲତ ପୁରା ଖରାପ, ଠିକ୍ ଅଛି। ତ ମୁଁ ଆଉ କ'ଣ କହିବି? ତ ବର୍ଷାରେ ଆମେ ବାହାରକୁ ଜମାରୁ ବି ଯାଇପାରୁନୁ। ଆଉ ସବୁବେଳେ ବର୍ଷା ଯେମିତି ଗୋଟିଏ ଲିମିଟ୍ରେ ହେଉଛି, ଝିପ୍ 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 ପାଣି ପଡ଼ୁଛି ଦିନ ସାରା ରାତି ସାରା। ତ ଆପଣମାନେ ତ ପ୍ରାୟତଃ ଯଦି ନ୍ୟୁଜ୍ ଦେଖୁଥିବେ ତ ଜାଣିପାରୁଥିବେ। ତ ଏଠାକାର ତେଲେଙ୍ଗାନାର ହାଲତ ବର୍ତ୍ତମାନ ଏଇଭଳି। ତ ବାହାରେ ଏତେ ବର୍ଷା ହେଉଥିବାରୁ କିଛି ଜିନିଷ ଆମର ବାହାରେ କିଛି ଜିନିଷ ଶୁଖି ପାରୁନାହିଁ, ଠିକ୍ ଅଛି। ତ ସେଇ ପାଇଁ ଘରେ ଦେଖିପାରୁଥିବେ ସବୁ ରସିରେ ଲାଗିଛି, ଏଇଭଳିଆ ରସି ଲଗେଇ ଦିଆହେଇଛି ଆଉ ସବୁ ରସିରେ ଝୁଲୁଛି, ଆମର କପଡ଼ା ସବୁ ଶୁଖୁଛି। ତ ବର୍ତ୍ତମାନ ମୁଁ ଟିକେ ଘରୁ ବାହାରିଛି, ଆଉ କିନ୍ତୁ ପାଗରେ କିଛି ବି ପରିବର୍ତ୍ତନ ହେଇନାହିଁ, ପାଗ ସେଇଭଳିଆ ହିଁ ଅଛି। ମଝିରେ ମଝିରେ ଝିମ୍ ଝିମ୍ ବର୍ଷା ହେଉଛି। ଆଉ ଟିକେ ମୋତେ ବର୍ତ୍ତମାନ ବାହାରିବାର କାରଣ ହେଉଛି, ମୁଁ ଟିକେ ବର୍ତ୍ତମାନ ମାର୍କେଟ ଯାଉଛି। ତ ଘରୁ ବାହାରିଲା ବେଳକୁ ଦେଖନ୍ତୁ ବର୍ଷା ଥିଲାନି, ପୁଣି ରାସ୍ତାରେ ଚାଲିଲା ବେଳକୁ ପୁଣି ବର୍ଷା ଆରମ୍ଭ ହେଇଗଲା, ଯାହାଫଳରେ ମୋତେ ବି ଆପଣମାନଙ୍କୁ ବ୍ଲର୍ ଦେଖାଯାଉଥିବ, ପାଣି ପଶିଯାଇଛି କ୍ୟାମେରାରେ। ଏତେ ଜୋରରେ ପବନ ମାରୁଛି, ଛତା ବି ପୁରା ଉଡ଼ି ଯାଉଛି। କିସ କରିବା କୁହନ୍ତୁ, ଛତା ପୁରା ଆମର ଉଲ୍ଟି ପଡ଼ୁଛି ଥରେ ଥରେ। ବହୁତ ଜୋରରେ ଥରେ ଥରେ ପବନ ମାରୁଛି, ସେଇପାଇଁ ଛତା ପୁରା ଉଲ୍ଟି ଯାଉଛି। ତ ମାର୍କେଟ ତ ପହଞ୍ଚିଗଲି, କିନ୍ତୁ ମାର୍କେଟରେ ଭିଡ଼ ଜମା ନାହିଁ। ଦେଖିପାରୁଥିବେ, ବର୍ଷା ପାଇଁ ମାର୍କେଟରେ ଜମାରୁ ବି ଭିଡ଼ ନୁହଁ। ରାଖିକେ ଦେଖେଇବା ନା ଯେ ରୁମାଲ ରୁଟି ଆଉ ପନିର କେମିତି ଆମେ ଖାଉଛେ। ତ ଫ୍ରେଣ୍ଡ, ବାସ୍ ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଆଉ ଲଭଲି କିସ କହୁଛି, ଛାଡ଼ ଛାଡ଼ କହୁଛି ଲଭଲି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ bye bye. Okay friend, bye.